ଗୋଟିଏ ଦୁର୍ଘଟଣାରେ ଶେଷ ହୋଇଗଲା 35 ବର୍ଷର ଅବିରତ ଯାତ୍ରା। ସୂର୍ଯ୍ୟୋଦୟ ହେଉ ହେଉ ଘରକୁ ଘର ବୁଲି ଯିଏ ଦିନେ ଲୋକଙ୍କ ପାଖରେ ଦେଶ ଦୁନିଆର ଖବର ପହଞ୍ଚାଉଥିଲେ, ଆଜି ସେ ନିଜେ ଖବର ପାଲଟି ଯାଇଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ବାସିନ୍ଦା ଦଇତାରୀ ସାହୁ ଦୀର୍ଘ 35 ବର୍ଷ ଧରି ନିରନ୍ତର ଭାବେ ଲୋକଙ୍କ ଦାଣ୍ଡ ଦୁଆରେ ଖବର ପହଞ୍ଚାଉଥିବା ସମସ୍ତଙ୍କର ପ୍ରିୟ ଲୋକଟି ଆଜି ସମସ୍ତଙ୍କୁ ଏକା କରି ଆର ପାରିକୁ ଚାଲି ଯାଇଛନ୍ତି। ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ହୋଇଛି। ବର୍ଷା, ଶୀତ କି କାକର, କୌଣସି ବି ପାଗ ତାଙ୍କ ସାଇକେଲର ଚକାକୁ ଅଟକାଇ ପାରିନଥିଲା। ସେ କେବଳ ଖବରକାଗଜ ବିକାଳି ନଥିଲେ, ବରଂ ପ୍ରତିଟି ଘରର ସକାଳର ପ୍ରଥମ ଅତିଥି ଥିଲେ। ଦୈନିକ ସକାଳ ଖବରକାଗଜ ଠାରୁ ଆରମ୍ଭ କରି ରାଜ୍ୟର ଭିନ୍ନ ଭିନ୍ନ ଖବରକାଗଜ, ପତ୍ରିକା ଆଦି ଲୋକଙ୍କ ଦୁଆର ମୁହଁରେ ପହଞ୍ଚାଉଥିଲେ। ପୁରୁଣା ଭୁବନେଶ୍ୱରରୁ ସୁନ୍ଦରପଦା, ହାଇଟେକ୍ ଛକର ଗଳିକନ୍ଦିରେ ପେପର ବଣ୍ଡଲ ଧରି ଲୋକଙ୍କ ଗଳିକନ୍ଦିରେ ବୁଲୁଥିଲେ ଦଇତାରୀ ମଉସା। ହେଲେ ଆଜି ସେହି ସାଇକେଲ ଅଛି, ଖବରକାଗଜ ବି ଅଛି, କିନ୍ତୁ ସେହି ସ୍ମିତହାସ୍ୟ ଭରା ଚେହେରାଟି ଆଉ ନାହିଁ। ସକାଳ ହେଲେ ଯାହାଙ୍କ ପାଇଁ ସୁନ୍ଦରପଦାବାସୀ ସାରା ଦୁନିଆର ଖବର ପାଉଥିଲେ, ଆଜି ଭାଗ୍ୟର ବିଡ଼ମ୍ବନା ଯେ ସେ ନିଜେ ଏକ ଦୁଃଖଦ ଖବର ପାଲଟିଗଲେ। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳର ପାଠକ, ବୁଦ୍ଧିଜୀବୀ ଏବଂ ଖବରକାଗଜ ସଂସ୍ଥା ଗଭୀର ଶୋକ ପ୍ରକାଶ କରିଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରେ ହକର ସଂଘ ପକ୍ଷରୁ ଦଇତାରୀ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।